ପ୍ରେମିକା ଉପରେ ପ୍ରେମିକର ପ୍ରେମ,ଅପହରଣ, ଫାଶୀ ପରେ ଗୁଳିକାଣ୍ଡ। ଘଟଣାରେ ତିନୋଟି ଗାଡ଼ି, ଗୋଟିଏ ବନ୍ଧୁକ, ତିନୋଟି ଅଫୁଟା ଗୁଳି, ଚାରିଟି ମୋବାଇଲ ଜବତ। ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅଞ୍ଚଳରେ ଦୁଃଖଦ ଘଟଣା। ସୋମବାର ରାତିରେ ଏକ ଅଜଣା ଫୋନ୍ରୁ ଫୋନ୍ ଆସିଲା। ରିସିଭ୍ କଲା ପରେ ଶୁଭିଲା ନିଜ ଭାଣିଜୀର କରୁଣ କଣ୍ଠରୁ ଶୁଭିଲା, "ମାମୁଁ, ଶୀଘ୍ର ଆସ, ମୋତେ ନେଇଯାଅ, ମୁଁ ଚାଲିପାରୁନି, ମୋ ଗୋଡ଼ରେ ଗୁଳି ମାରିଛନ୍ତି, ମୁଁ ବିଶୋଇ କନ୍ୟାଶ୍ରମ ପଛପଟେ ଅଛି।" ଏତିକି ସରିବା ପରେ ଫୋନ୍ କଟିଗଲା। ମାମୁଁ ତୁରନ୍ତ ସ୍ଥାନୀୟ ଲୋକ, ପୋଲିସ ପ୍ରଶାସନକୁ ନେଇ ଖୋଜାଖୋଜି ଆରମ୍ଭ କରିଥିଲେ। ଘଟଣାରୁ ଯାହା ଜଣାପଡ଼ିଛି, ରାଇରଙ୍ଗପୁର ଥାନା ଅନ୍ତର୍ଗତ ଅଁଳାଡୁବା ଗାଁର ସରୋଜ ପଣ୍ଡାଙ୍କର 29 ବର୍ଷର ପୁତ୍ର ଅର୍ଜୁନ ପଣ୍ଡା ଓରଫ ବାପୁନ ପଣ୍ଡା ବିଶୋଇ ଅଞ୍ଚଳରେ ରହୁଥିବା ଜଣେ 19 ବର୍ଷର ଆଦିବାସୀ ଯୁବତୀକୁ ଦୀର୍ଘ ଦିନରୁ ଭଲ ପାଇ ଆସୁଥିଲେ। ଗତବର୍ଷ ଅର୍ଜୁନ ପଣ୍ଡାଙ୍କର ବିବାହ ହେବା ପରେ ଯୁବତୀ ଜଣକ ଅର୍ଜୁନଙ୍କଠାରୁ ଦୂରେଇ ରହିବାକୁ ଚେଷ୍ଟା କରିଥିଲେ। ହେଲେ ଅର୍ଜୁନ କିନ୍ତୁ ଯୁବତୀ ଜଣକୁ ମାରିଦେବାର ଧମକ ଚମକ ଦେଇ ଜବରଦସ୍ତ ସମ୍ପର୍କ ରଖି ଆସୁଥିଲେ। ସମୟକ୍ରମେ ଗତ ଗୁରୁବାର ଅର୍ଜୁନ ଏହି ଯୁବତୀଙ୍କୁ ବିଶୋଇ ଅଞ୍ଚଳରୁ ଏକ ଚାରିଚକିଆ ଗାଡ଼ିରେ ଅପହରଣ କରିନେଇଥିଲେ। ଏହି ଗାଡ଼ିରେ ନେବା ସମୟରେ ଅର୍ଜୁନଙ୍କର କୌଣସି କଥାକୁ ଯୁବତୀ ଜଣକ ବିରୋଧ କରିବାରୁ ଅର୍ଜୁନ ଯୁବତୀର ଜଙ୍ଘକୁ ଗୁଳି କରିଥିଲେ। ଯୁବତୀ ଜଣକ କ୍ଷତାକ୍ତ ହେବା ପରେ ରାଇରଙ୍ଗପୁର ଅଞ୍ଚଳରେ ଗୋଟିଏ ନିଛାଟିଆ ଘରେ ଗୋଟିଏ ଦିନ ଗୋଟିଏ ରାତି ରଖିବା ପରେ ବିଶୋଇ କନ୍ୟା ଆଶ୍ରମ ନିକଟରେ ସାଙ୍ଗ ଘରେ ଯୁବତୀକୁ ବନ୍ଦୀ କରି ରଖିଥିଲେ। ଗତ ସୋମବାର ଯୁବତୀ ଜଣକ କୌଣସି ମତେ ସେଠାରୁ ନିଜ ଘରକୁ ଖବର ଦେଇଥିଲେ। ଖବର ପାଇ ଯୁବତୀଙ୍କ ମାମୁଁ ବିଶୋଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ସ୍ଥାନୀୟ ଲୋକଙ୍କ ସହାୟତା ଏବଂ ଅଭିଯୋଗ ପାଇବା ପରେ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ଓ ତାଙ୍କ କର୍ମଚାରୀଙ୍କର ଅତର୍କିତ ଚଢ଼ାଉ ଫଳରେ ମୁଖ୍ୟ ଅଭିଯୁକ୍ତ ପ୍ରେମିକ ଓ ବନ୍ଧୁକ ଯୋଗାଇଥିବା ସମ୍ପୃକ୍ତ ଅନ୍ୟ ଜଣେ ଯୁବକଙ୍କୁ ଏବଂ ଯୁବତୀଙ୍କୁ ଲୁଚାଇବାରେ ସହଯୋଗ କରିଥିବା ମହିଳାଙ୍କୁ ଗିରଫ କରିଛି ବିଶୋଇ ପୋଲିସ। ତେବେ ଉଦ୍ଧାର କରାଯାଇଥିବା ଯୁବତୀଙ୍କୁ ବାରିପଦା ପିଆର୍ଏମ୍ ମେଡିକାଲକୁ ଚିକିତ୍ସା ପାଇଁ ପଠାଇଥିବା ବେଳେ ଯୁବକଙ୍କୁ ଗିରଫ କରି ବିଶୋଇ ଥାନାକୁ ଆଣି ପଚରାଉଚରା କରାଯାଇଥିଲା। ଅର୍ଜୁନଙ୍କୁ ବନ୍ଧୁକ ବିକିଥିବା ଯୁବକ ଏସ୍କେ ନାକିଙ୍କୁ ଗୋରୁ ମହିଷାଣୀ ଅଞ୍ଚଳରୁ ଗିରଫ କରିବା ସହିତ ଯୁବତୀକୁ ଲୁଚାଇ ରଖିଥିବା ସହଯୋଗ କରୁଥିବା ବିଶୋଇ ଅଞ୍ଚଳର ଭଡ଼ାଟିଆ ଘରର ମହିଳାକୁ ମଧ୍ୟ ପୋଲିସ ଗିରଫ କରିଛି। ଏନେଇ ମାମଲା ରୁଜୁ କରାଯାଇ ତିନି ଜଣ ଅଭିଯୁକ୍ତଙ୍କୁ ବାରିପଦା କୋର୍ଟକୁ ଚାଲାଣ କରାଯାଇଛି। ବର୍ତ୍ତମାନ ଘଟଣାଟି ତଦନ୍ତ ପରିସରଭୁକ୍ତ ରହିଥିବା ବେଳେ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରାଯିବ ବୋଲି ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ ସୂଚନା ଦେଇଛନ୍ତି।
ଗତକାଲି ରାତିରେ ଆମର ବିଶୋଇର ଜଣେ ବ୍ୟକ୍ତି ସେ ତାର ରିପୋର୍ଟ କଲେ ଯେ ଗତ ଗୁରୁବାର ଦିନଠାରୁ ତାଙ୍କର ଭାଣିଜୀ ଘରୁ କୁଆଡ଼େ ଯାଇକି ନିଖୋଜ ଅଛନ୍ତି। ଏ ସଂକ୍ରାନ୍ତରେ ଆମେ ଏକ ମାମଲା ରୁଜୁ କରିଥିଲୁ ଏବଂ ଆମର ସାଇବର ଟିମ୍ର ସହାୟତାରେ ଆମେ ସେ ଝିଅକୁ ରେସ୍କ୍ୟୁ କରିଥିଲୁ। ଝିଅକୁ ରେସ୍କ୍ୟୁ କଲା ପରେ ଜଣାପଡ଼ିଥିଲା ଯେ ସେ ତାର ଯେ ଲଭର, ଯାହାକୁ ଭଲ ପାଉଥିଲା, ସେ ଯେହେତୁ ତାକୁ ପରେ ତାକୁ ଆଉ ଭଲ ପାଇବା ପାଇଁ ମନା କଲା, ସେଇ ରାଗରେ ତାକୁ ନେଇକି ତାର ଗୋଡ଼ରେ ସେ ଫାୟାରିଂ କରିଦେଲା। ଆଉ ଏ ସଂକ୍ରାନ୍ତରେ ଆମର ଇନଭେଷ୍ଟିଗେସନ୍ ହେଇକି ଆମେ ତାଠାରୁ ଗୋଟେ ପିସ୍ତଲ ଆଉ ତିନିଟା ବୁଲେଟ୍ ଲାଇଭ୍ ଆମ୍ୟୁନେସନ୍ ଆମେ ଜବତ କରିଛୁ। ଆଉ ସେ ଯାହାଠାରୁ ବୁଲେଟ୍ ଏବଂ ପିସ୍ତଲ ଆଣିଥିଲା, ତାକୁ ମଧ୍ୟ ଗିରଫ କରାହେଇଛି। ଆଉ ସେ ଝିଅକୁ ନେଇକି ଯେଉଁଠାରେ ରଖିଥିଲା, ତାକୁ ମଧ୍ୟ ଗିରଫ କରାଯାଇଛି। ଆଉ ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି। ଆଉ ତାପରେ ତାଙ୍କୁ କାଲି କୋର୍ଟ ଚାଲାଣ କରାଯିବ।
ପିଲା ସାର୍ ଆଗରୁ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା କି?
ତାର ଆମର ସେଇଟା ଅଣ୍ଡର ଭେରିଫିକେସନ୍ ଅଛି, କିନ୍ତୁ ସେ ଝିଅ ସାଙ୍ଗରେ ତାର ଆଗରୁ ସମ୍ପର୍କ ଥିଲା। ଆଉ ସେ ଝିଅ ଯେମିତି ମନା କଲା ତାକୁ, ସେ ସେଇ ଜାଗାରେ ସେ
ତାର ଦ୍ୱିତୀୟ ମାନେ ପ୍ରଥମ ବିବାହ ହେଇସାରିଥିଲା ପିଲାର ସାର୍?
ହଁ, ସେ ମ୍ୟାରେଡ଼ ଅଛି। ମ୍ୟାରେଡ଼ ଅଛି।
ଭଲ ପାଇବା କିନ୍ତୁ ତାଙ୍କର ଆଗରୁ ହେଇଥିଲା?
ହଁ, ଭଲ ପାଇବା ଆଗରୁ ଥିଲା। ସେମାନେ ରିଲେସନସିପ୍ରେ ଥିଲେ ଝିଅ ସାଙ୍ଗରେ।
ସାର୍, ରେସ୍କ୍ୟୁ ପ୍ରୋସେସ୍ ଟିକେ କହିବେ ଟିକେ ସାର୍, କେମିତି ରେସ୍କ୍ୟୁ ପ୍ରୋସେସ୍ କଲେ?
ଆମେ ସାଇବର ଟିମ୍ର ସହାୟତା ନେଇଥିଲୁ ଏବଂ ସାଇବର ଟିମ୍ର ସହାୟତାରେ ଆମେ ତାର ଲୋକେସନ୍ ଦେଖିକି ଆମେ ଝିଅକୁ ରେସ୍କ୍ୟୁ କଲୁ। ତାପରେ ଝିଅର ତାର ବୟାନକୁ ଭିତ୍ତି କରି ଆମେ ଅଲଗା ଫଲୋ ଆକ୍ସନ୍ ମାନେ ନେଇଛୁ।
ପିଲାର ବାପା ମା ଉପରେ କିଛି ପଦକ୍ଷେପ ନିଆଯିବ କି?
ଆମେ ତଦନ୍ତ ପରିସରଭୁକ୍ତ କରିବୁ। ଆମେ ଦେଖୁଛୁ କ'ଣ ସବୁ ତଦନ୍ତରେ ବାହାରୁଛି।
ସାର୍, ଘଟଣା କିଏ ସମ୍ପୃକ୍ତ ଅଛନ୍ତି ସବୁ?
ସବୁ ତଦନ୍ତ ପରେ ସବୁ ଜଣା।
ମୟୂରଭଞ୍ଜରୁ ରାଜାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।